ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଚାରମାଳରେ ମୁହଁ ମାଡ଼ି ପଡ଼ିଯିବା ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅରବିନ୍ଦ ପାଢ଼ୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ବୀରବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ମିଳିବା ପରେ ଏବେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଓ ଅଧରପଣା ନୀତି ଯେଭଳି ଶୃଙ୍ଖଳିତ ଭାବରେ ସମାପନ ହେବ, ସେ ନେଇ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ରତ୍ନଭଣ୍ଡାର ଖୋଲିବା। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ସମୟରେ କିଭଳି ଗଣତି ଓ ମଣତି ହେବ, ସେ ନେଇ ଉତ୍ତମ ସମନ୍ୱୟ ରଖି ସେବାୟତଙ୍କ ସହିତ କାମ କରିବେ। ଏସ୍ଓପି କିଭଳି ପାଳନ ହେବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିବ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଅରବିନ୍ଦ ପାଢ଼ୀ। ଦାୟିତ୍ୱ ମିଳିବା ପରେ ପ୍ରତିକ୍ରିୟା ରଖି କହିଛନ୍ତି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଅଧିକ ପ୍ରସାର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କରିଛନ୍ତି। ସେ 2012ରୁ 2014 ପର୍ଯ୍ୟନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, ଅରବିନ୍ଦଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଯଦିଓ ଏକ୍ସପିରିଏନ୍ସ ରହିଛି, ଆଗରୁ ମଧ୍ୟ ସେ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, କିନ୍ତୁ ସବୁଠାରୁ ଯାହା ବଡ଼ ଚ୍ୟାଲେଞ୍ଜ ହେବ ତାହା ହେଉଛି ରତ୍ନଭଣ୍ଡାର ଖୋଲିବା।
ପ୍ରିୟଙ୍କା, ଆପଣ ଯାହା କହୁଛନ୍ତି ରତ୍ନଭଣ୍ଡାର ଗୋଟିଏ ତ ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ, କାରଣ ରତ୍ନଭଣ୍ଡାର ଖୋଲିବାର ଯେଉଁ ସମୟ ନିର୍ଘଣ୍ଟ ବା ସମୟ ଦିନ ଧାର୍ଯ୍ୟ କରାଯାଇଛି ସେଇଟି ହେଉଛି 14 ତାରିଖ। 14 ତାରିଖ ଅର୍ଥାତ୍ ବାହୁଡ଼ାର ପୂର୍ବ ଦିନ। ତେଣୁ ବାହୁଡ଼ା ପୂର୍ବ ଦିନ ଯେହେତୁ ରତ୍ନଭଣ୍ଡାର ଖୋଲିବ, ଏପଟେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଏସ୍ଓପି ରହିଛି ତାର ଅନୁପାଳନ କରାଯିବ। ଆଉ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏସ୍ଓପିର ଅନୁପାଳନ କରିବାର ସମସ୍ତ କ୍ଷମତା ରହିଛି ଏବଂ ସେମାନେ ହିଁ କରିବେ, ତେଣୁ ସେଥିପାଇଁ ମଧ୍ୟ ତାର ମଧ୍ୟ ସେ ସୁପରଭାଇଜ କରିବେ ବା ତାକୁ ସେ ନିଜେ ହିଁ ବସି ନିୟନ୍ତ୍ରଣ କରିବେ। ତେଣୁ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲିବା ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ବିଶେଷ କରି ରତ୍ନଭଣ୍ଡାର ତଦାରଖ କମିଟି ଯେଉଁ ରହିଛି ତାର ସେ ଆବାହକ ଅଛନ୍ତି ବା କନଭେନର, ଯିଏ ଚିଫ୍ ଆଡମିନିଷ୍ଟ୍ରେଟର ରହିବେ ସେ ହେଉଛନ୍ତି ତଦାରଖ କମିଟିର ଆବାହକ। ତେଣୁ ସମସ୍ତ ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ତାଙ୍କର ସୁସମ୍ପର୍କ ରକ୍ଷା କରିବା, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଏସ୍ଓପିକୁ ଅନୁପାଳନ କରିବା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ସେ ହେଉଛନ୍ତି ଆବାହକ। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ସବୁ ନିଷ୍ପତ୍ତି ନେବ।
ପ୍ରଦ୍ୟୁମ୍ନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି କିମ୍ବା ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟ ନିଷ୍ପତ୍ତି ଆସିବ। ଏସ୍ଓପି ଯାହା ନିର୍ଦ୍ଧାରଣ ହୋଇଛି ସେ ନେଇ ତର୍ଜମା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏସ୍ଓପି ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗ ଗୁଡ଼ିକ, ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି ସେ ବି ସ୍ପଷ୍ଟ ଆସିଯିବ।
ପ୍ରଦ୍ୟୁମ୍ନ, ଯେମିତି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଜି କିମ୍ବା ଆସନ୍ତାକାଲି ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ ପ୍ରିୟଙ୍କା, ପ୍ରକୃତରେ 9 ତାରିଖରେ ଯେଉଁ ବୈଠକ ହେଇଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ଏବଂ ପରବର୍ତ୍ତୀ ସମୟରେ 10 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ତାକୁ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରି ଅନୁମୋଦନ ମଧ୍ୟ କରିଥିଲେ। ତେଣୁ ସେ ଯେଉଁ ଅନୁମୋଦିତ ଏସ୍ଓପି ତାହା ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି ଏବଂ ରାଜ୍ୟ ସରକାର ତାପରେ ତର୍ଜମା କରୁଛନ୍ତି ତାର କ'ଣ ଆଇନଗତ ଦିଗ ରହିବ, ଯାହାକି ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ କହୁଥିଲେ ଏବଂ ଏସ୍ଓପିକୁ କାର୍ଯ୍ୟକାରୀ କେମିତି କରିବେ ସେ ଉପରେ ମଧ୍ୟ ସେମାନେ ବିଚାର ବିମର୍ଶ କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ଆଜି ଏବଂ କାଲି ଭିତରେ ହିଁ ଜଣାପଡ଼ିବ। ତାର କାରଣ ହେଉଛି ଯେହେତୁ ଆଉ ସମୟ ନାହିଁ, କାରଣ 14 ତାରିଖ ଯେହେତୁ ରହିଛି, ପରଦିନ ରହିଛି, ତେଣୁ ଆଜି ଏବଂ କାଲି ଭିତରେ ସେମାନେ ନିଷ୍ପତ୍ତି ନେବେ ଏବଂ 14 ତାରିଖ ପରେ ହେବା ସମ୍ଭବ ନୁହଁ, କାରଣ ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ତା ସହିତ ସୁନାବେଶ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ତେଣୁ 14 ତାରିଖ ଉପରେ ତ ମୋହର ନିଶ୍ଚିତ ପ୍ରାୟ ଆସିବ, କାରଣ ଆଇନ ମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି। କିନ୍ତୁ କେଉଁ ଉପାୟରେ ରତ୍ନଭଣ୍ଡାର ଖୋଲିବ, କ'ଣ କ'ଣ ନିୟମ କାନୁନ ରହିବ ଏବଂ କେଉଁ କମିଟି ଯିବ ଏବଂ ବିଶେଷ କରି ରତ୍ନଭଣ୍ଡାର ମରାମତି ସମ୍ପର୍କରେ କ'ଣ କ'ଣ ଏସ୍ଓପି ରହିବ ଏବଂ ବିଶେଷ କରି ଯେଉଁ ରତ୍ନଭଣ୍ଡାର ଆଭୂଷଣ ଗୁଡ଼ିକୁ ତାକୁ ସ୍ଥାନାନ୍ତର କେଉଁଠି କରାଯିବ, ଏସବୁ ଏସ୍ଓପିରେ ରହିଛି।
ଷଷ୍ଠ ଦିବସ ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ଏବଂ ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ନିଶ୍ଚିତ ଭାବେ କରୁଥିବେ ରାଜ୍ୟ ସରକାର ଏବଂ ତାର ଆଇନଗତ ଦିଗ ପ୍ରତି ମଧ୍ୟ ଚର୍ଚ୍ଚା କରୁଥିବେ।
ଆଜି ରଥଯାତ୍ରାର ଷଷ୍ଠ ଦିବସ। ତିନି ରଥର ଆଜି ଦକ୍ଷିଣ ମୋଡ଼।
ତେଣୁ ଏସ୍ଓପିକୁ ଅନୁମୋଦନ କରିବା ଏବଂ ଏସ୍ଓପିକୁ ରତ୍ନଭଣ୍ଡାର ଖୋଲିବା ଯେହେତୁ ମୁଖ୍ୟତଃ ଦାୟିତ୍ୱ ରହିବ ରାଜ୍ୟ ସରକାରଙ୍କ ଉପରେ, ତେଣୁ ଏସବୁ ଉପରେ ତାଙ୍କ ତର୍ଜମା କରାଯାଉଛି।
ଶ୍ରୀଜୀଉମାନଙ୍କର ସକାଳ ଧୂପ ପରେ ପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାକୁ ବିଜେ କରିବ। ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ତିନି ରଥ ଦକ୍ଷିଣ ମୋଡ଼ ହୋଇ ଗୁଣ୍ଡିଚା ମନ୍ଦିରର ଅନ୍ୟ ଦ୍ୱାର ନାଚଣା ଦ୍ୱାର ନିକଟରେ ପହଞ୍ଚିବ।
ନିଶ୍ଚିତ ଭାବେ ଆଶା କରାଯାଉଛି ଆଜି ଏବଂ କାଲି ଭିତରେ ଏସ୍ଓପି ଏବଂ ରାଜ୍ୟ ସରକାର ମଧ୍ୟ ଅନୁମତି ମଧ୍ୟ ଦେବେ। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ବର୍ତ୍ତମାନ।